Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ଆମେ ଆଜି ଫ୍ରେଣ୍ଡସିପ୍ ଟପିକ୍ ଉପରେ ଇଂଲିଶ ଏସେ କମ୍ପିଟିସନ୍ କରିବା। ଷ୍ଟୁଡେଣ୍ଟ, କମ୍ପିଟିସନ୍ କାହିଁକି? ଆମେ ଏହି ଫ୍ରେଣ୍ଡସିପ୍ ଏସେକୁ ସୁନ୍ଦର ଭାବରେ ଆପଣଙ୍କ ଆଗରେ ଓଡ଼ିଆରେ ଏବଂ ଇଂଲିଶରେ ବର୍ଣ୍ଣନା କରିକି ରଖିବୁ ଏବଂ ଆପଣମାନେ ଏହି ଏସେକୁ କମ୍ପ୍ଲିଟଲି ଶୁଣନ୍ତୁ। ଏବଂ ମୁଁ ଯେତେବେଳେ ଏହି ପିଡିଏଫ୍କୁ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ପଠାଇ ନେଉଛି, ତାହାର ଠିକ୍ ଘଣ୍ଟାଟେ ମଧ୍ୟରେ ଆପଣମାନେ ଯଦି ସୁନ୍ଦର ସୁନ୍ଦର ଅକ୍ଷର ଲେଖିକି, ସୁନ୍ଦର ସୁନ୍ଦର ଅକ୍ଷରରେ ଲେଖିକି ଆପଣ ଆପଣଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପଠାଉଛନ୍ତି ମୋତେ, ତାହେଲେ ଡେଫିନେଟଲି ମୁଁ ପଢ଼ିବି, ସେସବୁକୁ ଦେଖିବି, ଆପଣଙ୍କ ଅକ୍ଷରକୁ କମ୍ପାରିଜନ୍ କରିବି ଅନ୍ୟମାନଙ୍କ ସହିତ। ଯେଉଁମାନେ ସୁନ୍ଦର ଅକ୍ଷର କରିଥିବେ, ସେଇମାନଙ୍କୁ ଗୋଟେ ସୁନ୍ଦର ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରୁଛି। ଏହିଭଳି ଭାବରେ ଆମେ ଚାରୋଟି କମ୍ପିଟିସନ୍ ଅଲମୋଷ୍ଟ କମ୍ପ୍ଲିଟ୍ କରିସାରିଛୁ। ଏବେ ପଞ୍ଚମ କମ୍ପିଟିସନ୍କୁ ଆସିଅଛୁ। ତ ଫ୍ରେଣ୍ଡସିପ୍ ଉପରେ ଆମର ଆଜି ଏସେକୁ ଆରମ୍ଭ କରୁଛି। ଷ୍ଟୁଡେଣ୍ଟ, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ପାଖରେ ଅଲ୍ ବଟନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। କାହିଁକି ଷ୍ଟୁଡେଣ୍ଟ, କାଲି ଆପଣମାନଙ୍କର AOMS exam conduct କରାଯିବ। AOMS exam କ'ଣ? All Odisha Mass Scholarship Test। ଏହି ଏକ୍ଜାମିନେସନ୍ର ସୁନ୍ଦର ସୁନ୍ଦର ପ୍ରତିଯୋଗିତା, ମାନେ ପ୍ରତିଯୋଗୀ ଭାଗ ଭାଗ ନେଉଛନ୍ତି। ଗଣିତ ଉପରେ କୋଶ୍ଚିନ୍ ଆସୁଛି, କିଛି ଜେନେରାଲ ନଲେଜ କୋଶ୍ଚିନ୍ ମଧ୍ୟ ଆସୁଛି। କିନ୍ତୁ ଆମେ ପ୍ରତ୍ୟେକ ମାସରେ ଗୋଟିଏ ଲେଖାଏଁ AOMS exam କରୁଛୁ। ତ ଆପଣମାନେ ସେଥିରେ ଭାଗ ନିଅନ୍ତୁ, ଜିତନ୍ତୁ। ପୂର୍ବରୁ ଆମର ଏହି ସିଷ୍ଟମ୍ ଅନୁସାରେ ଗୋଟିଏ ଆୱାର୍ଡ଼, ଗୋଟିଏ ନୋଟ୍ କପି, ଗୋଟିଏ ସାର୍ଟିଫିକେଟ୍ ରହୁଥିଲା। କିନ୍ତୁ କୋରୋନାର ଲହର ସକାଶେ ଆମେ କେବଳ ସାର୍ଟିଫିକେଟ୍ରେ ଏବେ କ'ଣ କମ୍ ରହିଯାଇଛୁ କମ୍ପ୍ଲିଟଲି। କିନ୍ତୁ ଯେତେବେଳେ କୋରୋନା ସରିଯିବ, ସେତେବେଳେ ପୁଣି ଏହିସବୁ ସିଷ୍ଟମକୁ ଆମେ ଆପଣେଇ ନେବୁ। ଓକେ, ଗୋଟେ ସାର୍ଟିଫିକେଟ୍, ଗୋଟେ ନୋଟ୍ କପି ଏବଂ ଗୋଟେ ଆୱାର୍ଡ଼ସ୍। ତ ଷ୍ଟୁଡେଣ୍ଟ, ଷ୍ଟାର୍ଟ କରିବା ଆଜିର କ୍ଲାସେସ୍କୁ। ରେଗୁଲାରଲି ପ୍ରତ୍ୟେକ ସପ୍ତାହରେ ଦୁଇଟି ଏସେ କମ୍ପିଟିସନ୍ ହେଉଛି, ଗୋଟେ ଜିକେ କମ୍ପିଟିସନ୍ ଆଗକୁ କରାଯିବ ଏବଂ ତା ସହିତ ପ୍ରତ୍ୟେକ ମାସରେ ଗୋଟିଏ ଲେଖାଏଁ OMS exam ହେଉଛି। ତ ନିଶ୍ଚିତ ଭାବରେ ଆପଣ ସଜାଗ ରୁହନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିଥିବେ, ତାହେଲେ ନୋଟିଫିକେସନ୍ ଯିବ। କିନ୍ତୁ ଯଦି ସବସ୍କ୍ରାଇବ୍ ନ କରୁଛନ୍ତି, ତାହେଲେ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ, ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯୋଡ଼ି ହୋଇ ରହିଥାନ୍ତୁ। ଷ୍ଟୁଡେଣ୍ଟ, ହ୍ୱାଟ୍ସଆପ୍ ଗ୍ରୁପ୍କୁ ଯିବାକୁ ହେଲେ ଆପଣଙ୍କୁ ଡିସ୍କ୍ରିପ୍ସନରେ ଲିଙ୍କ୍ ଆଭେଲେବୁଲ୍ ଅଛି। ସେହିଠାରୁ ଆମକୁ ଜଏନ୍ କରନ୍ତୁ ଏବଂ ସେହି ଗ୍ରୁପ୍ରେ ହିଁ ଆପଣମାନେ ଆମକୁ ଫଟୋ ପଠାନ୍ତୁ। ଯଦି ଆପଣ ଦଶମ ଶ୍ରେଣୀର, ତ ଦଶମ ଶ୍ରେଣୀ ଗ୍ରୁପ୍ରେ ପଠାନ୍ତୁ। ଅଷ୍ଟମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ ଗ୍ରୁପ୍ରେ। ନବମ ଶ୍ରେଣୀ, ନବମ ଶ୍ରେଣୀ ଗ୍ରୁପ୍ରେ। କିନ୍ତୁ ଯଦି ଷଷ୍ଠ କିମ୍ବା ସପ୍ତମ ଶ୍ରେଣୀ ପିଲା ଅଟନ୍ତି, ତଳେ ଡିସ୍କ୍ରିପ୍ସନରେ ସପ୍ତମ ଶ୍ରେଣୀ ପାଇଁ ଗୋଟେ ଗ୍ରୁପ୍ ଅଛି। ଷଷ୍ଠ ଶ୍ରେଣୀ ପିଲା ସେଇଠାରେ ପଠାଇ ପାରିବେ, ସପ୍ତମ ଶ୍ରେଣୀ ପିଲା ମଧ୍ୟ ସେଇଠାରେ ପଠାଇ ପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟୁଡେଣ୍ଟ, ଫ୍ରେଣ୍ଡସିପ୍ ମାନେ ବନ୍ଧୁତ୍ୱ। ଷ୍ଟୁଡେଣ୍ଟ, ବନ୍ଧୁତ୍ୱ ଗୋଟେ ପୁଅ ପିଲା ସାଙ୍ଗେ ସାଙ୍ଗରେ ହେଇପାରିବ କିମ୍ବା ଗୋଟେ ଝିଅ ପିଲା ସାଙ୍ଗରେ ମଧ୍ୟ ହେଇପାରିବ। ବାସ୍, ସେଥିରେ ବିଶ୍ୱାସ ରହିଥିବା ଦରକାର, ସେଥିରେ ଲୟାଲିଟି ରହିଥିବା ଦରକାର, ସେମାନଙ୍କ ଭିତରେ ପରସ୍ପରର ବୁଝାମଣା ଥିବା ଦରକାର। ବିପଦ ସମୟର ବନ୍ଧୁ ହିଁ ପ୍ରକୃତରେ ବନ୍ଧୁ ଅଟନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏହାର ମାନେ କ'ଣ? ଆପଣଙ୍କୁ ବିଷୟ ମଧ୍ୟରେ କ'ଣ କ'ଣ ଡେସ୍କ୍ରାଇବ୍ କରିବାକୁ ପଡ଼ିବ, ଏହାର ମାନେ କ'ଣ, what it means, benefits of a friendship ମାନେ ଗୋଟେ ବନ୍ଧୁତ୍ୱ ରଖିବାର ଫାଇଦା କ'ଣ, ଉପକାରିତା କ'ଣ। Who is your true friend? କିଏ ତୁମର ସବୁଠାରୁ ବିଶ୍ୱସ୍ତ ସାଙ୍ଗ ଅଟନ୍ତି, ସତ୍ୟ ମାନେ ସତ ସତିକା ସାଙ୍ଗ ଅଟନ୍ତି। True friendship is rare. କାହିଁକି ଏହି ବିଷୟରେ ଆମେ କହିପାରିବା କି ଟ୍ରୁ ଫ୍ରେଣ୍ଡସିପ୍ ଗୋଟେ ରେୟାରଲି, ମାନେ ବହୁତ କ୍ୱଚିତ ମିଳେ ସେଇଭଳି ସାଙ୍ଗ? କାହିଁକି, ଏହା ବିଷୟରେ ମଧ୍ୟ ଆପଣଙ୍କୁ ବୁଝେଇକି ଲେଖିବାକୁ ପଡ଼ିବ। Then influence of a friend on one's character, ମାନେ ଯଦି ଗୋଟେ ସାଙ୍ଗ ଆପଣଙ୍କ ଜୀବନର ରହୁଛି, ତାହେଲେ ଆପଣଙ୍କ କ୍ୟାରେକ୍ଟରକୁ କେମିତି ସେ ଇମ୍ପାକ୍ଟ କରିବ। ଅର୍ଥାତ୍ ଯଦି ଆପଣଙ୍କ ସାଙ୍ଗରେ ଭଲ, ଆପଣ ଭଲ ସାଙ୍ଗମାନଙ୍କ ସାଙ୍ଗରେ ରହୁଛନ୍ତି, ଆପଣଙ୍କ କ୍ୟାରେକ୍ଟରକୁ ଇମ୍ପାକ୍ଟ ଦେବ। ଆଉ ଆପଣ ଯଦି ଗୋଟେ ଖରାପ ସାଙ୍ଗ ଭିତରେ ରହୁଛନ୍ତି, ଖରାପ ସାଙ୍ଗ ସାଙ୍ଗରେ ରହୁଛନ୍ତି, ତାହେଲେ ଆପଣଙ୍କ ଜୀବନ ଲାଇଫ୍ କେମିତି ଗତି କରୁଛି, ସେସବୁ ଉପରେ ବୁଝେଇବାକୁ ପଡ଼ିବ। ଚଏସ୍ ଅଫ୍ ଏ ଫ୍ରେଣ୍ଡ, ଆପଣଙ୍କୁ ବାଛିକି କାହିଁକି ନେବାକୁ ପଡ଼ିବ ଜଣେ ସାଙ୍ଗକୁ। ଅର୍ଥାତ୍ ଫ୍ରେଣ୍ଡସିପ୍ ବନେଇଲା ବେଳେ ଆପଣଙ୍କୁ ଦେଖି ଚାହିଁକି ଫ୍ରେଣ୍ଡସିପ୍ ବନେଇବାକୁ ପଡ଼ିବ। କିଏ ଦୁଷ୍ଟ ପ୍ରକୃତିର, କିଏ ଖଳ ପ୍ରକୃତିର, କିଏ ଭଲ ପ୍ରକୃତିର, ଏମିତି ବାଛିବାକୁ ପଡ଼ିବ, ତାପରେ ଫ୍ରେଣ୍ଡସିପ୍ ବନେଇବାକୁ ପଡ଼ିବ। ତ ସେଇ ସବୁ ଉପରେ ଆମେ ଆଲୋଚନା କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ଷ୍ଟୁଡେଣ୍ଟ ଆଜିର ଏସେ ଫ୍ରେଣ୍ଡସିପ୍। ଷ୍ଟୁଡେଣ୍ଟ, ଯେଉଁଠି କଷ୍ଟ କଷ୍ଟ ୱାର୍ଡ଼ ଆସିବ, ସେଇଠି ଆପଣଙ୍କୁ ଓଡ଼ିଆରେ ଉତ୍ତର ମଧ୍ୟ ଦିଆଯାଇଥିବ, ତାହାର ଅର୍ଥ ମଧ୍ୟ ଭଲ ସୁନ୍ଦର ଭାବରେ ଦିଆଯାଇଥିବ। ଆଉ ବାକି ସେଣ୍ଟେନ୍ସକୁ ତ ମୁଁ ଓଡ଼ିଆରେ ବୁଝେଇବି, ସେସବୁରେ କେମିତି ଟ୍ରାନ୍ସଲେସନକୁ ଇମ୍ପାକ୍ଟ କରାଯାଇଛି ସେସବୁ ବୁଝେଇବି, କେମିତି ସେ ଷ୍ଟାର୍ଟ କରିବା ସେସବୁ ବୁଝେଇବି। ଯେଉଁଠି କିଛି ଡିଫିକଲ୍ଟ ୱାର୍ଡ଼ ଅଛି କିନ୍ତୁ ତାର ଅର୍ଥ ଦେଇନାହିଁ, ତାକୁ ମଧ୍ୟ ମୁଁ ଓଡ଼ିଆରେ ବୁଝେଇଦେବି। Okay, man is a social being. କ'ଣ? ମଣିଷ ହେଉଛି ସାମାଜିକ। କ'ଣ? ମଣିଷ ହେଉଛି ସାମାଜିକ। He likes to mix with others. ସେ ଚାହେଁ ସବୁବେଳେ ଅନ୍ୟମାନଙ୍କ ସହିତ ମିଶିବାକୁ। Sometimes he develops great liking. ସେ ନିଜ ଭିତରେ ବହୁତ ଡେଭଲପ୍ କରେ, ମାନେ ସୃଷ୍ଟି କରିଥାଏ କ'ଣ? ଗ୍ରେଟ୍ ଲାଇକିଂ, ପସନ୍ଦିଦା ଜିନିଷକୁ ପସନ୍ଦ କରେ ଏବଂ ଆଟାଚମେଣ୍ଟ, ମମତା, ସ୍ନେହ ଭରସାକୁ କ'ଣ ଡେଭଲପ୍ କରିଥାଏ।
କାହା ସାଙ୍ଗରେ ନା ଅଦର ମାନଙ୍କ ସହିତ, for others, sometimes he develops great liking, ଭଲ ଜିନିଷ, ଆଟାଚମେଣ୍ଟ, ସ୍ନେହ ଭରା ମମତା, ଫର୍ ଅଦର୍ସ, ଅନ୍ୟମାନଙ୍କ ପାଇଁ ଭଲ ପାଇବା ସୃଷ୍ଟି କରିଥାଏ, ମମତା ସୃଷ୍ଟି କରିଥାଏ। This attachment is known as friendship. Student, ଯେତେବେଳେ ମାଆମାନଙ୍କ ସାଙ୍ଗରେ ଆପଣ ଦେଖୁଛନ୍ତି ଆଟାଚମେଣ୍ଟର କହିପାରିବା ମମତା ଯେତେବେଳେ ଫ୍ରେଣ୍ଡସିପ୍ ସହିତ ରହୁଛି, ସେଇଟାକୁ ଆମେ କହିବା ସ୍ନେହ ବା ଭଲ ପାଇବା। This attachment is known as friendship, okay? ଏହିଟାକୁ ହିଁ କୁହାଯାଏ, ଏହି ଯେଉଁ ସମ୍ପର୍କଟା ରହିଥାଏ, ଏଇ ଯେଉଁ ଆଟାଚମେଣ୍ଟଟା ରହିଥାଏ, ସେଇଟାକୁ ଜଣାଯାଏ କ'ଣ ନା ଫ୍ରେଣ୍ଡସିପ୍, ମାନେ ବନ୍ଧୁତ୍ୱ। ନୋନ୍ ମାନେ କ'ଣ? ନୋନ୍ ମାନେ ହେଉଛି ଜଣାଯାଏ। Friendship is novel thing. ଏଇଟା ଗୋଟେ ଅଲ୍ଟ୍ରା ଅଲ୍ଟ୍ରା ଅର୍ଡ଼ିନାରୀ ଜିନିଷ। କ'ଣ ପାଇଁ ଏମିତି କହିପାରିବା? ଏଇ ଜିନିଷଟା ସାଧାରଣତଃ ଭାବରେ ମିଳିନଥାଏ। ବହୁତ ଲୋକ ଅଛନ୍ତି, ଦେଖିବେ ଆପଣଙ୍କୁ ଏମିତି ଲୋକ ମିଳିବେ ଯେଉଁମାନଙ୍କୁ ଭଲ ଫ୍ରେଣ୍ଡସିପ୍ ମିଳିନଥାନ୍ତି। ସେମାନେ ବହୁତ ଗୁମସୁମ ରହିଥାନ୍ତି, ତାଙ୍କ ସହିତ କେହି ଫ୍ରେଣ୍ଡସିପ୍ ବନାଉନାହାନ୍ତି ବୋଲି। ତ ଏଇଟା ଗୋଟେ ନୋଭେଲ୍ ଥିଙ୍ଗ, ଏଇଟା ଗୋଟେ କ'ଣ ରେୟାର ଥିଙ୍ଗ କହିପାରିବା ଆମେ। ଏଇଟା ଗୋଟେ କହିପାରିବା କି ଗୋଟେ ସମସ୍ତଙ୍କ ଠାରୁ ଭିନ୍ନ ଶୈଳୀର ଗୋଟେ ଜିନିଷ। ଓକେ, ଇଟ୍ ଆଡ୍ସ, ଏହା ଆମ ସାଙ୍ଗରେ ଯୋଗ କରେ, ବଢ଼ାଏ। କ'ଣ କରେ? To our joy and lessens joy. କ'ଣ? It adds to our joy ମାନେ ଆମ ଖୁସିକୁ ବଢ଼ାଇ ଦିଏ ଏବଂ ଲେସେନ୍ସ ମାନେ ହ୍ରାସ କରେ, ମାନେ କମେଇ ଦିଏ। ଲେସନ୍ ଆଉ ଲେସନ୍ ଭିତରେ ଫରକ ଅଛି ଷ୍ଟୁଡେଣ୍ଟ। ଲେସନ୍ ମାନେ ଆମେ ଯେଉଁ ଏକ୍ସରସାଇଜ କରୁଛେ, ଆମେ କ'ଣ ଶିକ୍ଷା ଲାଭ କରୁଛେ, କିନ୍ତୁ ଲେସେନ୍ସ ମାନେ ହେଉଛି ହ୍ରାସ କରିବା, ମାନେ କମେଇ ଦେବା। ଆୱାର ସରୋ କ'ଣ? ଲେସେନ୍ସ ଆୱାର ସରୋ ମାନେ ଆମ ଦୁଃଖକୁ କମେଇ ଦିଏ ଏବଂ ଆମର ଖୁସିକୁ ବଢ଼େଇ ଦିଏ। ଓକେ, କିଏ? ଏହି friendship. When we attain success in some work, ମାନେ ଆମେ ଯେତେବେଳେ ସଫଳତାକୁ କୌଣସି କାର୍ଯ୍ୟରେ ଲାଭ କରୁ, we feel happy, ଆମେ ଖୁସି ଅନୁଭବ କରୁ। Student, we feel happy, we feel ଆମେ ଅନୁଭବ କରୁ, ସେମାନେ ଫିଲ୍, ଦେ ଅନୁଭବ କରନ୍ତି, ମୁଁ ଫିଲ୍ କରେ, I feel. ତ ସେଇଭଳି ଆମେ କହିପାରିବା we feel happy, ଆମେ ଅନୁଭବ କରୁ କ'ଣ? ଖୁସି। This happiness increases, ଏହିସବୁ ଘଟଣା ଗୁଡ଼ିକ ବଢ଼ିଯାଏ, if our friends take part, ଯଦି ଆମର ସାଙ୍ଗମାନେ ସେହି ସମୟରେ ଆମ ସହିତ ରହିଥାନ୍ତି, ଇନ୍ ଆୱାର ଜୟ, କେଉଁ ସମୟରେ? ଏଇ ଖୁସି ସମୟରେ ଆମ ସାଙ୍ଗମାନେ ଯଦି ଆମ ସହିତ ରହିଥାନ୍ତି, ତାହେଲେ ଏଇ ଖୁସିଟା ବଢ଼ିଯାଏ। Then our amusements give us more pleasure when we share them with our friends. ଅର୍ଥାତ୍ ଆମର ଖୁସି, ଆମର ସେଇ ମାହୋଲଟା ଯେଉଁ ରହିଥାଏ, ସେଇଟା ଆହୁରି ମାନେ କ'ଣ ପ୍ଲେଜର୍ ବଢ଼େଇଥାଏ। ଏଇଟା ଆମକୁ ଆହୁରି ଖୁସି ଅନୁଭବଟାକୁ ଆହୁରି ଦ୍ୱିଗୁଣିତ କରିଥାଏ। When, ଯେତେବେଳେ, we share them, ତାଙ୍କ ସହିତ ଭାଗ କରୁ କ'ଣ? ଆମର ଖୁସି, ଆମର ସେଇ ସମୟଟାକୁ ଆମେ ଯେତେବେଳେ ଆମ ସାଙ୍ଗମାନଙ୍କ ସହିତ ସେୟାର କରୁ, ଖୁସି ଅନୁଭବ କରୁ ଅଧିକା ମାତ୍ରାରେ। ଇନ୍ the same we, ଏହି ଉପାୟରେ, friendship can reduce our sorrow. ଅର୍ଥାତ୍ ଫ୍ରେଣ୍ଡସିପ୍ can, can ମାନେ କ'ଣ? ପାରିବା ଅର୍ଥରେ, ରିଡ୍ୟୁସ୍ କରିବା କ'ଣ? କମେଇ ଦେବା, ଆୱାର ସରୋ। ଏହି ଉପାୟରେ ସାଙ୍ଗମାନେ ଆମର ଦୁଃଖକୁ ମଧ୍ୟ ଦୂର କରିଦେଇଥାନ୍ତି, କମେଇ ଦେଇଥାନ୍ତି। When we are in grief, grief ମାନେ କ'ଣ? ଦୁଃଖ। ଦେଖନ୍ତୁ କେତେଟା, ସରୋ ମାନେ ବି ଦୁଃଖ, ଗ୍ରିଫ୍ ମାନେ ବି ଦୁଃଖ। ଏଇସବୁ ୱାର୍ଡ଼କୁ ନିଜ ନୋଟ୍ସରେ ଲେଖିକି ରଖନ୍ତୁ। ଷ୍ଟୁଡେଣ୍ଟ, ମୁଁ ଆରମ୍ଭରୁ ପୁଣି ଥରେ କହିଛି, ଚାରିଟା ଯାକ ଏସେ ଆପଣମାନେ ନିଜ ନୋଟ୍ରେ ସୁନ୍ଦର ଭାବରେ ଲେଖିଥିବେ। ଏବେ ପଞ୍ଚମ ଏସେକୁ ମଧ୍ୟ ସେହି ନୋଟ୍ କପିରେ ଲେଖନ୍ତୁ। ଦେଖିବେ ଗୋଟେ ବର୍ଷ ଭିତରେ ଆପଣଙ୍କ ପାଖରେ ପୁରା 104ଟି ଆପଣଙ୍କ ପାଖରେ ଏସେ ଥିବ, ଯେଉଁଟାକି ପୁରା ସିଲେକ୍ଟେଡ଼ ଏସେ। ଅର୍ଥାତ୍ ଆପଣ ଏବେ ଯଦି ଅଷ୍ଟମ ଶ୍ରେଣୀ ଅଛନ୍ତି, ଷଷ୍ଠ ଶ୍ରେଣୀ ଅଛନ୍ତି, ସପ୍ତମ ଶ୍ରେଣୀ ଅଛନ୍ତି, ନବମ ଶ୍ରେଣୀ, ଦଶମ ଶ୍ରେଣୀ, କୌଣସି ବି ଶ୍ରେଣୀରେ ଥାନ୍ତୁ, ଜୀବନ ସାରା ଆପଣଙ୍କୁ ଆଉ ଏସେ ମାନେ କଲେକ୍ସନ୍ କରିବାକୁ ପଡ଼ିବନି। କୌଣସି ବି ଏକ୍ଜାମ୍ ହଉ, ବାସ୍ ଗୋଟେ ଥର ଦେଖିକି ଯାଆନ୍ତୁ, ଏସେ ଉପରେ ଆପଣଙ୍କର କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ। ତ ଆଶା କରୁଛି ଆପଣମାନେ ସୁନ୍ଦର ଭାବରେ ଏସେକୁ ବୁଝିବେ। ସରି ଷ୍ଟୁଡେଣ୍ଟ, କିଛି ବ୍ୟାକଗ୍ରାଉଣ୍ଡ ନଏଜ୍ ଯୋଗୁଁ। ଦେଖିବେ ଆପଣମାନଙ୍କର ସମ୍ପୂର୍ଣ୍ଣ ଭାବରେ ଏସେ ଉପରେ ଡାଉଟ୍ସ ଦୂର ହେଇଯିବ। ସରି ଷ୍ଟୁଡେଣ୍ଟ, କିଛି ବ୍ୟାକଗ୍ରାଉଣ୍ଡ ନଏଜ୍ ଆସୁଥିବା ଯୋଗୁଁ। ଆଶା କରୁଛି ଏବେ ବ୍ୟାକଗ୍ରାଉଣ୍ଡ ନଏଜ୍ କିଛି ଆସିବନି। ଆୱାର ଫ୍ରେଣ୍ଡସ୍ ସିମ୍ପାଥି, ସହାନୁଭୂତି ପ୍ରକାଶ କରିଥାନ୍ତି। When we are in grief, ଆମେ ଦୁଃଖରେ ଥିବା ସମୟରେ, ଆୱାର ଫ୍ରେଣ୍ଡସ୍, ଆମ ବନ୍ଧୁମାନେ, ଆମ ସାଙ୍ଗମାନେ ସିମ୍ପାଥି ଜଣାଇଥାନ୍ତି, ସହାନୁଭୂତି ପ୍ରକାଶ କରିଥାନ୍ତି ଆମ ସହିତ ଆମ ଦୁଃଖକୁ ଭାଗ କରିକି ନେଇଥାନ୍ତି, ୱିଥ୍ ଅସ୍, ଆମ ସହିତ। So they take away much of our pain. So they take, ସେମାନେ ନେଇଯାଆନ୍ତି କ'ଣ? ଦୂରକୁ। ଆୱେ ନେଇଯାଆନ୍ତି କ'ଣ? ଦୂରକୁ ନେଇଯାଆନ୍ତି କ'ଣ? ମଚ୍ ଅଫ୍ ଆୱାର ପେନ୍, ଆମ ଦୁଃଖ, ଆମ କଷ୍ଟ, ଆମ ଯନ୍ତ୍ରଣାଠାରୁ ଆମକୁ ବହୁତ ଦୂରକୁ ନେଇଯାଆନ୍ତି ବା ଆମ ଯନ୍ତ୍ରଣା, ଆମ ଦୁଃଖ, ଆମ କଷ୍ଟକୁ ଆମଠାରୁ ବହୁତ ଦୂରକୁ ନେଇଯାଆନ୍ତି। A friend is really the medicine of life. ଗୋଟେ ସାଙ୍ଗ ରିଅଲି, ପ୍ରକୃତରେ, ଦ ମେଡ଼ିସିନ୍ ଅଫ୍ ଲାଇଫ୍, ଜୀବନର ଗୋଟେ ଔଷଧ ଭଳି ଅଟନ୍ତି। କିଏ? ଗୋଟେ ସାଙ୍ଗ ଜୀବନରେ ପ୍ରକୃତରେ ଗୋଟେ ମାନେ ମେଡ଼ିସିନ୍ ବା ଔଷଧ ସଦୃଶ ଅଟନ୍ତି। A man may fall in great misery. Misery ମାନେ କ'ଣ ଷ୍ଟୁଡେଣ୍ଟ? ଦୁର୍ଦ୍ଦଶା। ଗ୍ରେଟ୍ ମିଜେରୀ ମାନେ ବହୁତ ବଡ଼ ଦୁର୍ଦ୍ଦଶା। Okay, a man may fall ମାନେ ବେଳେବେଳେ ମଣିଷ ପଡ଼ିଯାଏ ବା ଅସୁବିଧାରେ ପଡ଼େ। But if he has a friend, ଯଦି ସେ ତାଙ୍କର ଗୋଟେ ସାଙ୍ଗ ରଖିଛନ୍ତି ବା ତାଙ୍କର ଜଣେ କେହି ସାଙ୍ଗ ଅଛନ୍ତି, ଟୁ ଷ୍ଟାଣ୍ଡ ବାଇ ହିମ୍, ଅର୍ଥାତ୍ ତାଙ୍କ ସହିତ ଠିଆ ହେଇପାରିବେ, ତାଙ୍କ ସହିତ ଚାଲିପାରିବେ ସେଇ ସମୟରେ, ତାଙ୍କ ସହିତ କେହି ରହିବେ ସେ ସାଙ୍ଗ ସେଇ ସମୟରେ, ତାଙ୍କର କେହି ସାଙ୍ଗ ଯଦି ତାଙ୍କ ସହିତ ରୁହନ୍ତି, Will not break down easily. ସେ ଅତି ସହଜରେ ଭାଙ୍ଗିଯିବ ନାହିଁ। ସେ ଲଢ଼ିବା ଶିଖିବ। ସେ ଯେକୌଣସି ପରିସ୍ଥିତି ହେଇଥାଉ ନା କାହିଁକି, ସେ ଲଢ଼ିବାକୁ ଚେଷ୍ଟା କରିବ, ସେ ଫାଇଟ୍ ବ୍ୟାକ୍ କରିବାକୁ ଚେଷ୍ଟା କରିବ। ଓକେ, ପୁଣି ପଢ଼ିବା। Thus friendship makes life sweet and tolerable. Tolerable ମାନେ କ'ଣ? ସହନୀୟ। ସୁଇଟ୍ ମାନେ କ'ଣ? ମିଠା। ଅର୍ଥାତ୍ thus friendship makes life sweet, ଜୀବନଟାକୁ ଖୁସି କରିଦିଅନ୍ତି କେଉଁମାନେ ନା ଫ୍ରେଣ୍ଡସିପ୍ ମାନେ। ଫ୍ରେଣ୍ଡସିପ୍ ମାନେ ସାଙ୍ଗମାନେ ଆମ ଜୀବନଟାକୁ ଖୁସି କରିଦିଅନ୍ତି, ସହିବା ଶିଖେଇ ଦେଇଥାନ୍ତି। ଆମ ସାଙ୍ଗମାନେ ହିଁ ଆମକୁ ସହିବା ଶିଖେଇଥାନ୍ତି। ଯଦି ଆମ ସାଙ୍ଗରେ କେହି ବିପଦ ସମୟ ନଥିବେ, ତାହେଲେ ଆମେ ବହୁତ କଷ୍ଟ ଅନୁଭବ କରିଥାଉ, ସହିବା ମୁସ୍କିଲ ହେଇଯାଇଥାଏ। ସେମାନେ ପ୍ରତ୍ୟେକ କଥାରେ କିଛି ନା କିଛି ସଜେସନ୍ସ ଦିଅନ୍ତି, କିଛି ନା କିଛି ସିମ୍ପାଥି ଜଣାଇଥାନ୍ତି, ତ ସେଇଠୁ ଆମକୁ ସହନୀୟତା ମିଳିଥାଏ। But who is a true friend? କିଏ ଆମର ସତ୍ୟ ଫ୍ରେଣ୍ଡ? କିଏ ଆମର ପ୍ରକୃତରେ ବନ୍ଧୁ? ସେ ବିଷୟରେ ତ ଜାଣିବା ଦରକାର। Friendship always takes place between two persons. ଦୁଇ ଜଣ ସାଙ୍ଗ ମଧ୍ୟରେ ବହୁତ ବଡ଼ ଫ୍ରେଣ୍ଡସିପ୍ ହୋଇଥାଏ। ଅଲୱେଜ୍ ମାନେ ସବୁବେଳେ। ସବୁବେଳେ କେତେ ଜଣଙ୍କ ସାଙ୍ଗରେ ବହୁତ ବଡ଼ ଫ୍ରେଣ୍ଡସିପ୍ ହେଇଥାଏ? ଦୁଇ ଜଣଙ୍କ ସାଙ୍ଗରେ ହେଇଥାଏ। If they are true friends, ଯଦି ସେମାନେ ସତସତିକା ସାଙ୍ଗ, ବିଶ୍ୱସ୍ତ ସାଙ୍ଗ, they will have unselfish, ସେମାନେ ସ୍ୱାର୍ଥହୀନ ହେଇଥିବା ଦରକାର। ଅର୍ଥାତ୍ ନିଜ ନିଜର ସ୍ୱାର୍ଥ ପାଇଁ ସେମାନେ ସାଙ୍ଗ ହେଇନାହାନ୍ତି, ନିଜର ତ୍ୟାଗ ପାଇଁ ସେମାନେ ସ୍ୱାର୍ଥ ହେଇଛନ୍ତି। ସେମାନଙ୍କ ଭିତରେ ସ୍ୱାର୍ଥପର ନଥିବା ଦରକାର, ସେ ଅନସେଲଫିସ୍ ହେଇଥିବା ଦରକାର। ଲଭ୍ ଫର୍ ଇଚ୍ ଅଦର, ଅର୍ଥାତ୍ ସେମାନେ ନିଜ ନିଜ ପ୍ରତି ଭଲ ପାଇବା ରହିଥିବା ରଖିଥିବା ଦରକାର। A selfish man can't be a true friend. ଅର୍ଥାତ୍ ଗୋଟେ ସ୍ୱାର୍ଥପର ମଣିଷ କେବେ ବି ଗୋଟେ ଭଲ ବନ୍ଧୁ ବା ସତସତିକା ବନ୍ଧୁ କିମ୍ବା ବିଶ୍ୱସ୍ତ ବନ୍ଧୁ ହେଇପାରିବ ନାହିଁ। True friends are loyal. Loyal ମାନେ କ'ଣ? ବିଶ୍ୱସ୍ତ। ମନେ ରଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ୱାର୍ଡ଼ ଆମେ ଶିଖିବା ଷ୍ଟୁଡେଣ୍ଟ। ଏଇଟା ଗୋଟେ ହାଇ ଲେବୁଲ୍ ବହିରୁ ମୁଁ ଆପଣମାନଙ୍କୁ ପଢ଼ଉଛି, ତ ନିଶ୍ଚିତ ଭାବରେ ଆପଣ ବିଶ୍ୱାସ ରଖନ୍ତୁ କି ଏହି ଏସେ ପୁରା 300ରୁ 350 ଶବ୍ଦ ମଧ୍ୟ ଭିତରେ ଆପଣ ଏହାକୁ କମେଇକି ଲେଖିପାରିବେ। ଯଦି 100ରୁ 150 ଶବ୍ଦ ଭିତରେ ପଚାରୁଛି, ଯଦି ଆପଣ ହାୟର ଷ୍ଟଡି କରୁଛନ୍ତି, କଲେଜ ମାନଙ୍କରେ ପଢ଼ୁଛନ୍ତି, ତ ସେଠି ଆପଣଙ୍କୁ 200ରୁ 300 ଶବ୍ଦ ଭିତରେ ଲେଖିବାକୁ ହେବ। ତ ଏହାକୁ ମଧ୍ୟ ଆପଣ ଲେଖିପାରିବେ। ସୁନ୍ଦର ସୁନ୍ଦର ପଏଣ୍ଟ ଡିସ୍କ୍ରାଇବ୍ କରିକି କୁହାହେଉଛି। ଆଉ ମୋର ବୁଝେଇବା ଆପଣଙ୍କୁ କେମିତି ସୁନ୍ଦର ଲାଗୁଛି କି ଭଲ ଲାଗୁନାହିଁ କି ଆଉ କିଛି ଇମ୍ପ୍ରୁଭମେଣ୍ଟ ଆଣିବାର ଅଛି, ସେ ସବୁ ମଧ୍ୟ ଆପଣ ମୋତେ ଜଣାଇ ପାରିବେ। ଷ୍ଟୁଡେଣ୍ଟ, ବହୁତ true friends are loyal. Loyal ମାନେ କ'ଣ? ବିଶ୍ୱସ୍ତ। ସତସତିକା ସାଙ୍ଗମାନେ ଅଛନ୍ତି ବିଶ୍ୱସ୍ତ। ସେମାନେ ପ୍ରତ୍ୟେକ କଥାରେ ବିଶ୍ୱାସର ସହିତ କଥା କରନ୍ତି। To each other in all circumstances, କୌଣସି ବି ପରିସ୍ଥିତି ହେଇଥାଉ ନା କାହିଁକି, ସେମାନେ ଇଚ୍ ଅଦର ମାନେ ଜଣେ ଅନ୍ୟ ଜଣଙ୍କ ପ୍ରତି ଲୟାଲ ହେଇଥାନ୍ତି, ବିଶ୍ୱସ୍ତ ହେଇଥାନ୍ତି। They never hide anything from each other. ସେମାନେ ନେଭର ମାନେ କେବେ ବି, ହାଇଡ୍ କରନ୍ତି ନାହିଁ, ଲୁଚାନ୍ତି ନାହିଁ। ହାଇଡ୍ ମାନେ କ'ଣ? ଲୁଚାନ୍ତି ନାହିଁ କୌଣସି ଜିନିଷ। ଏନିଥିଙ୍ଗ ମାନେ କୌଣସି ବି ଜିନିଷ, ଫ୍ରମ୍ ଇଚ୍ ଅଦର ଜଣେ ଜଣଙ୍କ ଠାରୁ କୌଣସି ବି ଜିନିଷ ଲୁଚାନ୍ତି ନାହିଁ। A true friend gives the right advice. ଗୋଟେ ବିଶ୍ୱସ୍ତ ସାଙ୍ଗ, ଗୋଟେ ସତସତିକା ସାଙ୍ଗ ଗିଭ୍ସ ଦିଏ କ'ଣ ନା ରାଇଟ୍ ଆଡ଼ଭାଇସ୍, ଉଚିତ ଉପଦେଶ ଦେଇଥାଏ, ଉଚିତ ଆଦେଶ ଦେଇଥାଏ, ଉଚିତ ଉପଦେଶ ଦେଇଥାଏ। When his friend is in trouble, ଯେତେବେଳେ ତାର ସାଙ୍ଗ କୌଣସି ପ୍ରକାର ବିପଦରେ ପଡ଼ିଥାଏ, ସେହି ସମୟରେ ସେ ଗୋଟେ ବଢ଼ିଆ ଆଡ଼ଭାଇସ୍ ଦେଇଥାନ୍ତି, ପରଫେକ୍ଟ ଆଡ଼ଭାଇସ୍ ଦେଇଥାନ୍ତି, ନା କି ସେମାନଙ୍କୁ ବିପଦକୁ ଠେଲି ଦେଇକି ଛାଡ଼ି ଦେଇଥାନ୍ତି। ସେମାନେ ବହୁତ ପରିଶ୍ରମ କରିଥାନ୍ତି ସେମାନଙ୍କୁ ଆଡ଼ଭାଇସ୍ ଦେବାକୁ, ବହୁତ ଚେଷ୍ଟା କରିଥାନ୍ତି ତାଙ୍କୁ ଆଡ଼ଭାଇସ୍ ଦେଇକି କେମିତି ଭଲ ବାଟକୁ ଆଣିବାକୁ। ହି ଅଲସୋ ହେଲ୍ପସ୍, ସେମାନେ ଅଲସୋ ସାହାଯ୍ୟ କରନ୍ତି କ'ଣ, him in times of need, ଅର୍ଥାତ୍ ଯେତେବେଳେ ଆବଶ୍ୟକ ପଡ଼େ, ଯେତେବେଳେ ଦରକାର ପଡ଼େ, ସେମାନେ ନିଶ୍ଚିତ ଭାବରେ ତାଙ୍କୁ ସାହାଯ୍ୟ କରିଥାନ୍ତି। ନିଡ୍ ମାନେ କ'ଣ? ଦରକାର ବେଳେ। Okay, hence it is said, "A friend in need is a friend indeed." ଏଇ ବଢ଼ିଆ ୱାର୍ଡ଼ଟାକୁ ଭଲରେ ମନେ ରଖନ୍ତୁ। ଏଇ ସେଣ୍ଟେନ୍ସଟା ତ ଆପଣଙ୍କୁ ଫ୍ରେଣ୍ଡସିପ୍ରେ ଦେବାକୁ ପଡ଼ିବ। ଏଇ ଟେନ୍ସ, ଏଇ ଯେଉଁ ରହିଛି ନା ବାକ୍ୟଟା, ଏଇଟା ଆପଣଙ୍କୁ ଏକ୍ସଟ୍ରା ମାର୍କ ପାଇଁ କାଉଣ୍ଟ କରିବ। ହେନ୍ସ ମାନେ ଅର୍ଥାତ୍, it is shed, ଏହା କୁହାଯାଇଛି କି, ଏ ଫ୍ରେଣ୍ଡ ଇନ୍ ନିଡ୍ ଅର୍ଥାତ୍ ଆବଶ୍ୟକର ବନ୍ଧୁ, ଆବଶ୍ୟକ ବେଳର ବନ୍ଧୁ, ଦରକାର ବେଳର ବନ୍ଧୁ, is a friend indeed. Indeed ମାନେ କ'ଣ? ଇଣ୍ଡିଡ୍ ମାନେ କ'ଣ? ଇଣ୍ଡିଡ୍ ମାନେ ହେଉଛି ଆପଣଙ୍କର ଏହି କ୍ଷେତ୍ରରେ ଆମେ ୟୁଜ୍ କରିପାରିବା କି ସତ ସତିକା ଯେଉଁଠି ଅଟନ୍ତି। ଫ୍ରେଣ୍ଡ ଇଣ୍ଡିଡ୍ ମାନେ ସତ୍ୟତା, ସତ ଫ୍ରେଣ୍ଡ, ରିଅଲ୍ ଫ୍ରେଣ୍ଡ ମାନେ ବିଶ୍ୱସ୍ତ ଫ୍ରେଣ୍ଡ କ୍ଷେତ୍ରରେ ଆମେ କହିପାରିବା। ମାନେ ଇଣ୍ଡିଡ୍ ଅର୍ଥ ହେଉଛି ପ୍ରକୃତରେ ସତ ସତିକା, ଅର୍ଥାତ୍ ଟ୍ରୁ। ବୁଝିପାରିଲେ? ଯେତେବେଳେ ଆବଶ୍ୟକର ବନ୍ଧୁ ହେଉଛି, ଆମେ ଓଡ଼ିଆରେ କହୁଛେ ନା, ଆବଶ୍ୟକର ବନ୍ଧୁ ହିଁ ପ୍ରକୃତ ବନ୍ଧୁ, ଦରକାର ବେଳର ବନ୍ଧୁ ହିଁ ପ୍ରକୃତ ବନ୍ଧୁ, ବିପଦ ବେଳର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ତ ଇଣ୍ଡିଡ୍କୁ ଆମେ ଏଇଠି କହିପାରିବା ସତସତିକା, ପ୍ରକୃତ, ବିଶ୍ୱସ୍ତ। କୌଣସି ବି ଭଲ ଜିନିଷରେ ଆପଣ ଏହାକୁ ବ୍ୟବହାର କରିପାରିବେ। ମାନେ ଯେଉଁଠି ଟ୍ରୁଥ୍ ଅଛି, ସେଇଠି ଆପଣ କହିପାରିବେ ଇଣ୍ଡିଡ୍। ଓକେ, ତ ଏଇଠି ଆମେ କ'ଣ ବୁଝିପାରିବା? ଇଣ୍ଡିଡ୍ ମାନେ ହେଉଛି ପ୍ରକୃତ ବନ୍ଧୁ, ଇଣ୍ଡିଡ୍ ଫ୍ରେଣ୍ଡ ହେଉଛି ପ୍ରକୃତ ବନ୍ଧୁ ବା ସତସତିକା ବନ୍ଧୁ। ଏଇଭଳି ଆମେ ବ୍ୟବହାର କରିପାରିବା। ଓକେ, ନେକ୍ସଟ ଦେଖିବା। But true friendship is rare. Sorry student, true friendship ମାନେ ସତସତିକା ଫ୍ରେଣ୍ଡସିପ୍ ହେଉଛି ରେୟାର, ଦୁର୍ଲଭ, ମାନେ ସହଜରେ ମିଳିନଥାଏ। ରେୟାର ଥିଙ୍ଗ ମାନେ ସହଜରେ ମିଳିନଥାଏ।
Many people become our friends when we are in prosperity. ଅର୍ଥାତ୍ ଆମ ପାଖରେ ସମ୍ପଦ ଥିବା ସମୟରେ ବହୁତ ଲୋକ, many people become our friends, ବନିଯାଆନ୍ତି ଆମର ସାଙ୍ଗ। କେତେବେଳେ? ଯେତେବେଳେ ଆମ ପାଖରେ ସମ୍ପଦ ଥାଏ, ସେତେବେଳେ ଆମ ସାଙ୍ଗରେ ବହୁତ ଲୋକ ସାଙ୍ଗ ହେଇଯାଆନ୍ତି। କିନ୍ତୁ, ବଟ୍ ମାନେ କ'ଣ? କିନ୍ତୁ, ଦେ ଲିଭ୍ସ ଅସ୍, ଛାଡ଼ି ଦିଅନ୍ତି ଆମକୁ, when we are in adversity. Adversity ମାନେ କ'ଣ? ବିପଦ। ତ ଆପଣଙ୍କୁ ଯଦି ବିପରୀତ ଶବ୍ଦ ପଚାରେ, ପ୍ରସ୍ପରିଟିର ଅର୍ଥ କ'ଣ? ସମ୍ପଦ। ଆଡ଼ଭର୍ସିଟିର ଅର୍ଥ କ'ଣ? ବିପଦ। ନିଜ ନୋଟ୍ସରେ ଲେଖିକି ରଖନ୍ତୁ ପ୍ରତ୍ୟେକ ୱାର୍ଡ଼କୁ। They are called fair weather friends. Fair weather friends. Friends ମାନେ ତ ହେଲେ ସାଙ୍ଗ ବା ବନ୍ଧୁ। ଫେୟାର ମାନେ ଯେଉଁଟା କୁହନ୍ତି, ଫେୟାର ମାନେ କ'ଣ? ଠିକ୍ ଠାକ୍, ପ୍ରକୃତ ମାନେ ପରଫେକ୍ଟ। ୱେଦର ମାନେ ହେଉଛି କ'ଣ? ଆମର ଯେଉଁ ପାଣିପାଗ ରହୁଛି। କିନ୍ତୁ ତାକୁ ଆମେ ଯେତେବେଳେ ପ୍ରପରଲି ଗୋଟେ ୱାର୍ଡ଼ରେ ଲେଖୁଛେ, ସେଇଟା ଆମେ କହିବା ସମ୍ପଦ କାଳର ବନ୍ଧୁ। ଫେୟାର ୱେଦର ଫ୍ରେଣ୍ଡସ୍ ମାନେ ସମ୍ପଦ କାଳର, ମାନେ ଯେତେବେଳେ ତାଙ୍କର ଆବଶ୍ୟକ ପଡ଼େ, ସେମାନେ ସେତେବେଳେ ସାଙ୍ଗ ହେଇଯାଆନ୍ତି। ତ ଏଇଟାକୁ ଆପଣ ମାନେ ଏମିତି ଲେଖିବେନି କି ପାଣିପାଗର ସାଙ୍ଗ, ଏମିତି ଲେଖିଲେ ଭୁଲ ହେଇଯିବ। ଏଇଟା ଯେତେବେଳେ କମ୍ବାଇନ୍ କରାଯାଇଛି, ଏଇଟା ଗୋଟେ କ୍ଲଜ୍ ୱାର୍ଡ଼ ହେଇଯାଏ। କ'ଣ ହେଇଯାଏ? Clause word. ଆଉ ଏଇ କ୍ଲଜ୍ ୱାର୍ଡ଼ର ପ୍ରକୃତ ଅର୍ଥ କ'ଣ ହେଲା? ସମ୍ପଦ କାଳର ବନ୍ଧୁ। Okay. They can't be true friends. ସେମାନେ କେବେ ହେଲେ ବି ସତସତିକା ସାଙ୍ଗ ହେଇପାରିବେନି, ବିଶ୍ୱସ୍ତ ସାଙ୍ଗ ହେଇପାରିବେ ନାହିଁ। They come to us only to fulfil some selfish motive. They come, ସେମାନେ ଆସନ୍ତି, ଟୁ ଅସ୍, ଆମ ପାଖକୁ, ଓନ୍ଲି, କେତେବେଳେ ନା ଯେତେବେଳେ ତାଙ୍କର କିଛି କାର୍ଯ୍ୟ ପୂରଣ କରିବାର ଅଛି। ଫୁଲଫିଲ୍ ସମ୍ ସେଲ୍ଫିସ୍ ମୋଟିଭ୍ ମାନେ ନିଜର କିଛି ଉଦ୍ଦେଶ୍ୟ ପୂରା କରିବା ପାଇଁ, ମୋଟିଭକୁ ପୂରା କରିବା ପାଇଁ, ଫୁଲଫିଲ୍ କରିବା ପାଇଁ ହିଁ ସେମାନେ ଆମ ପାଖକୁ ଆସିଥାନ୍ତି। When this is Don, ଯେତେବେଳେ ତାଙ୍କ କାର୍ଯ୍ୟ ହୋଇଯାଏ, they forget us, ଆମକୁ ଭୁଲିଯାଆନ୍ତି। ଫରଗେଟ୍ ମାନେ କ'ଣ? ଫରଗେଟ୍ ମାନେ କ'ଣ? ଭୁଲିଯାଆନ୍ତି। But true friendship is a union of souls. ଅର୍ଥାତ୍ ଟ୍ରୁ ଫ୍ରେଣ୍ଡସିପ୍ ମାନେ ସତସତିକା ସାଙ୍ଗ, is a union of soul, ଗୋଟେ ଆତ୍ମାର ମିଶ୍ରଣ ବା ଗୋଟେ ଭଲ ବନ୍ଧୁତ୍ୱର ମିଶ୍ରଣ ବୋଲି ଆମେ କହିପାରିବା। It knows no separation. ଏହା ଜାଣେ, It knows no separation, ଅର୍ଥାତ୍ ଅଲଗା ହେବାଟା ସେମାନେ ଭଲ ଜାଣନ୍ତି, ଅଲଗା ନ ହେବାଟା ସେମାନେ ଭଲ ଭାବରେ ଜାଣନ୍ତି। ଇଟ୍ ନୋଜ୍, ଏହା ଜାଣେ, ନୋ ସେପାରେସନ୍ ମାନେ ଅଲଗା ନ ହେବାଟା ସେମାନେ ବହୁତ ବଢ଼ିଆ ଭାବରେ ଜାଣନ୍ତି। ଡ୍ୟାମନ୍ ଆଣ୍ଡ ଫିଣ୍ଟିଆସ୍, କ'ଣ? Damon and Phintias of Syracuse were true friends. ଅର୍ଥାତ୍ ସିରାକ୍ୟୁଜ୍ର ଦୁଇ ଜଣ ଲୋକ, Damon and Phintias were true friends, ମାନେ ଦୁଇ ଜଣ ଭଲ ସାଙ୍ଗ ଥିଲେ। ୱେୟାର ମାନେ କ'ଣ? ଥିଲେ। ୱାଜ୍ ଲଗେଇଥାନ୍ତେ ଯଦି ଗୋଟେ ଲୋକକୁ ବୁଝେଇଥାନ୍ତା, କିନ୍ତୁ ଏଠି ଯୋଡ଼େ ଲୋକ ଲେଖା ହେଇଛି, ତେଣୁକରି ଆମେ ୱେୟାର ଲଗେଇଲେ। ଓକେ, ଅତୀତରେ କୌଣସି ଜିନିଷ ଥିଲା, ତେଣୁକରି ଆମେ ୱେୟାର ଲଗେଇଲେ। ଜଣେ ଥିଲେ ୱାଜ୍ ଲଗେଇଥାନ୍ତେ, ବହୁ ଜଣ ଥିଲେ ୱେୟାର ଲଗେଇଥାନ୍ତେ। Of friends of each other. Phintias was sentenced to death. ଅର୍ଥାତ୍ ଫିଣ୍ଟିଆସ୍ ନିୟରଲି ମରିବାକୁ ଯାଉଥିଲେ। କ'ଣ? ଫିଣ୍ଟିଆସ୍ ନିୟରଲି ମରିବାକୁ ଯାଉଥିଲେ, ଅର୍ଥାତ୍ ତାଙ୍କ ପାଖକୁ ମୃତ୍ୟୁ ପାଖେଇ ଆସୁଥିଲା। But Damon came forward. ଡ୍ୟାମନ୍ ତାଙ୍କ ପାଖକୁ ପଳେଇ ଆସିଥିଲେ। ଡ୍ୟାମନ୍ ତାଙ୍କ ପାଖକୁ ପଳେଇ ଆସିଥିଲେ। ସୋ ଡ୍ୟାମନ୍ ପଳେଇ ଆସିକି ଡ୍ୟାମନ୍ ନିଜେ ହିଁ ମରିଯାଇଥିଲେ। କ'ଣ? ବଟ୍ ଡ୍ୟାମନ୍ କେମ୍ ଫରୱାର୍ଡ଼, ଆଗକୁ ଆସିଥିଲେ ଏବଂ ନିଜେ ମରିଯାଇଥିଲେ। ଡାଏ ଫର୍ his friend. କାହା ଯୋଗୁଁ? ତାଙ୍କ ସାଙ୍ଗଙ୍କ ଯୋଗୁଁ ମରିଯାଇଥିଲେ। Friendship has a great influence. Influence ମାନେ କ'ଣ ଷ୍ଟୁଡେଣ୍ଟ ଆମେ ବୁଝିପାରିବା? ଗୋଟେ ଇମ୍ପାକ୍ଟ। ଇନଫ୍ଲୁଏନ୍ସ ମାନେ ଆମେ କ'ଣ ବୁଝିପାରିବା? ଇମ୍ପାକ୍ଟ। ଗୋଟେ ବଡ଼ ଇମ୍ପାକ୍ଟ ଆମ ଜୀବନରେ ରହିଥାଏ। କାହାର? ଗୋଟେ ଫ୍ରେଣ୍ଡସିପ୍ର, ମାନେ ବନ୍ଧୁତ୍ୱର ଆମ ପାଖରେ ଗୋଟେ ବଡ଼ ଇମ୍ପାକ୍ଟ ରହିଥାଏ, ଯିଏକି ଆମକୁ ପରିବର୍ତ୍ତନ କରେ। ଅନ୍ ଆୱାର କ୍ୟାରେକ୍ଟର, ଆମ ପରିଚୟ, ଆମ ବ୍ୟବହାର ଶୈଳୀ, ଆମ ପ୍ରକୃତିକୁ ବଦଳାଇବାରେ କିମ୍ବା ଆମ ପ୍ରକୃତି ସହିତ ଗୋଟେ ଗ୍ରେଟ୍ ରିଲେସନସିପ୍ ରଖିଛି। ଅର୍ଥାତ୍ ଆମେ କେମିତିକା ବନିବା, ସେଇଟା ଆମ ଫ୍ରେଣ୍ଡସିପ୍ ହିଁ ବନେଇଦେବ, ବୁଝେଇଦେବ। ଯଦି ଆପଣ ଭଲ ସାଙ୍ଗମାନଙ୍କ ସହିତ ରହିଛନ୍ତି, ତାହେଲେ ଆପଣ ଡେଫିନେଟଲି ଗୋଟେ ଭଲ ସାଙ୍ଗ, ଭଲ ହେଇକି ମଣିଷ ହେଇକି ବାହାରିବାକୁ ଚେଷ୍ଟା କରିବେ। କିନ୍ତୁ ଯଦି ଗୋଟେ ଖରାପ ସାଙ୍ଗ ସହିତ ମିଶନ୍ତି, ଦିନେ ନା ଦିନେ କେଉଁଠି ନା କେଉଁଠି ଆପଣଙ୍କୁ ସେ ଫସେଇବେ ବା ଫସିଯିବେ। A good friend will show us the path of virtue. Virtue ମାନେ କ'ଣ? ଭଲ ବା ସତସତିକା ରାସ୍ତା ଦେଖେଇଦେବ। ପ୍ୟାଥ୍ ମାନେ କ'ଣ? ରାସ୍ତା। ପାଥ୍ ଅଫ୍ ଭର୍ଚ୍ୟୁ, ଭଲ ରାସ୍ତା ଦେଖେଇଦେବ। କ'ଣ? ଗୋଟେ ଭଲ ସାଙ୍ଗ, good friend will show us, ଦିନେ ଦେଖେଇଦେବ କ'ଣ? ଦ ପାଥ୍ ଅଫ୍ ଭର୍ଚ୍ୟୁ, ଭଲ ରାସ୍ତା ଦେଖେଇଦେବ। ସୋ ଆମେ କ'ଣ କହିପାରିବା? While a bad friend will lead us to sin. Sin ମାନେ କ'ଣ? ପାପ। କ'ଣ ଏଇଟା ସାଇନ୍ ଆଉ ପଢ଼ିବେ ନାହିଁ, ଏଇଟା ସିନ୍। ଷ୍ଟୁଡେଣ୍ଟ, ଆମେ ଯେଉଁ ମ୍ୟାଥରେ ସାଇନ୍ ପଢ଼ୁଛେ ନା, ଏଇଟା ଏମିତି ଲେଖାଯାଉଛି, କିନ୍ତୁ ତାର ଗୋଟେ ୱାର୍ଡ଼ ହାଇଡ୍ ହେଇକି ରହୁଛି, ସେଇଟା ହେଉଛି କ'ଣ? ସାଇନ୍। ଏଇ ସାଇନ୍ ଅର୍ଥ ହେଉଛି କ'ଣ? Sine, cos, tan, cot. Okay, ଏଇଥିରେ ଯେଉଁ ସାଇନ୍ଟା ରହୁଛି, ସେଇଟା ହେଉଛି ସାଇନ୍। କିନ୍ତୁ ଏମିତି ଲେଖିବା ତ ଏଇଟାକୁ ପଢ଼ିବା ସିନ୍ ବା ସାଇନ୍ ପଢ଼ିପାରିବ, ବଟ୍ ଏଇଟା ସିନ୍ ଲେଖାଯାଉଛି। ଓକେ, ଡିକ୍ସନାରୀ ଯଦି ଆପଣ ଦେଖିବେ, ଏହାର ବ୍ରିଟିଶ ଲାଙ୍ଗୁଏଜର ଇଂଲିଶ ଦେଖିବେ, ତ ସେଠି ସିନ୍ ହିଁ ଲେଖାଯାଇଥିବାର ଦେଖିବେ। କିନ୍ତୁ ଏଇଟା ଆପଣଙ୍କର ସାଇନ୍, ଯେଉଁଥିରେ କି ଏଇ you ୱାର୍ଡ଼ଟା ହାଇଡ୍ ହେଇକି ଅଛି। ଓକେ, ତ ସିନ୍ ଅର୍ଥ ହେଉଛି କ'ଣ? ପାପ।
While a bad friend will lead us to sin, ମାନେ ଆମକୁ ଲିଡ୍ କରେ କ'ଣ? ଆଗକୁ ନେଇଯାଏ ଗୋଟେ ପାପି ବନେଇବାକୁ। ବ୍ୟାଡ୍ ଫ୍ରେଣ୍ଡ ମାନେ ଖରାପ ବନ୍ଧୁ ଆମକୁ କ'ଣ କରେ? ଆଗକୁ ନେଇଯାଏ ଗୋଟେ ପାପ କାମ ସୃଷ୍ଟି କରିବାକୁ। Besides, our own nature becomes like that our friends. ଅର୍ଥାତ୍ ଏହିସବୁ ବ୍ୟତୀତ ଆୱାର ଓନ୍ ନେଚର୍, ଆମ ପ୍ରକୃତ ଯେଉଁ ପ୍ରକୃତି, ଆମର ଯେଉଁ ନିଜର ପ୍ରକୃତି ରହିଥାଏ, ବିକମ୍ସ ମାନେ କ'ଣ ହେଇଯାଏ? Like that of our friends, ମାନେ ଆମେ ଯେଉଁ ଭଳିଆ ସାଙ୍ଗ ସହିତ ରହିଥାଉ, ସେଇଭଳିଆ ହିଁ ଆମର ପ୍ରକୃତି ହେଇଯାଏ। ଅର୍ଥାତ୍ ଖରାପ ସାଙ୍ଗ ସାଙ୍ଗରେ ମିଶିଥିଲେ ଡିଟୋ ଟୁ ଡିଟୋ ଖରାପ ସାଙ୍ଗ ଭଳି ବନିଯିବେ, ଭଲ ସାଙ୍ଗ ସହିତ ମିଶିଥିଲେ ଭଲ ଭଳିଆ ମଣିଷ ବନିଯିବେ। Okay. So it is said that a man's character is known by the company he keeps. ଅର୍ଥାତ୍ ଆମେ ଏହା କହିପାରିବା କି, ସୋ it is shed, ଏଇଟା କହିପାରିବା କି, that a man's character, ଅର୍ଥାତ୍ ଗୋଟେ ମଣିଷର କ୍ୟାରେକ୍ଟର, ଗୋଟେ ମଣିଷର ପ୍ରକୃତି, ଗୋଟେ ମଣିଷର ଚାଲିଚଳଣି, is known Bai, ଜଣାପଡ଼ିଯାଏ, by the company he keeps, ଅର୍ଥାତ୍ ସିଏ କେଉଁଭଳି ବନ୍ଧୁମାନଙ୍କ ସହିତ ମିଶିଛି, କେଉଁଭଳି ବନ୍ଧୁମାନଙ୍କ ସହିତ ରହୁଛି, ସେଇଥିରୁ ହିଁ ଜଣାପଡ଼ିଯାଏ। ଷ୍ଟୁଡେଣ୍ଟ, ଏଇଠି କମ୍ପାନୀ ଅର୍ଥାତ କ'ଣ? କମ୍ପାନୀ ଦେବା ଅର୍ଥାତ୍ ସାଥ ଦେବା। ଏଇଠି ଆଉ କମ୍ପାନୀ ମାନେ ଗୋଟେ ଯେଉଁ ଆମେ ବଡ଼ ବିଲ୍ଡିଂ କରିକି କମ୍ପାନୀ ଖୋଲିଛେ, ସେଇ କମ୍ପାନୀ ନୁହଁ। କମ୍ପାନୀ ଦେବା, ଆପଣ ବେଳେବେଳେ ଦେଖିଥିବେ ଗୋଟେ ସାଙ୍ଗ ଥିବ, "Give me the company", ମୋତେ ସାଥ ଦିଅ, ମୋତେ ଆଗକୁ ନିଅ, ମୋ ସାଙ୍ଗରେ ସପୋର୍ଟ ଦିଅ। ସପୋର୍ଟ ଦେବାକୁ, ସାଥ ଦେବାକୁ କମ୍ପାନୀ କୁହାଯାଏ। ତ ସାଥ କିଏ ଏଇଠି ଦେଉଛି ନା ଫ୍ରେଣ୍ଡସ୍ ଦେଉଛି। କମ୍ପାନୀ ହି କିପ୍ସ, କେଉଁଭଳି ସାଙ୍ଗ ରଖିଛି, କେଉଁଭଳି ସାଥୀ ରଖିଛି, ସେଇଟା ହିଁ ଆପଣମାନଙ୍କର କ୍ୟାରେକ୍ଟରକୁ ଦେଖେଇଦେବ, ଜଣେଇଦେବ। Therefore we should be very careful. ତେଣୁକରି we should, should ଆମେ କେଉଁଠି ବ୍ୟବହାର କରିପାରିବା? ଉଚିତ କ୍ଷେତ୍ରରେ। We should, ଆମେ ଉଚିତ କ'ଣ? କେୟାରଫୁଲ୍ ରହିବା ଉଚିତ। ଭେରି ଭେରି କେୟାରଫୁଲ୍, ଆମେ କେୟାରଫୁଲ୍ ରହିବା ଉଚିତ। We should be very careful. ମୁଁ କେୟାରଫୁଲ୍ ରହିବା ଉଚିତ, I should be very careful. ସମସ୍ତେ କେୟାରଫୁଲ୍ ରହିବା ଉଚିତ, all should be very careful. ତ ଏଠି ସେ ଲେଖୁଛି we should ମାନେ ଆମ୍ଭେ କେୟାରଫୁଲ୍ ରହିବା ଉଚିତ। We should be very careful in choosing our friends. ବାଛିବା ବେଳେ ଆମର ସାଙ୍ଗ, ଆମେ ଆମର ସାଙ୍ଗ ବାଛିବା ବେଳେ ବହୁତ କେୟାରଫୁଲ୍ ରହିବା ଦରକାର। କ'ଣ? ଆମେ ଆମର ସାଙ୍ଗ ବାଛିବା ବେଳେ ବହୁତ କେୟାରଫୁଲ୍ ରହିବା ଦରକାର। Wrong choice of friends is sure to ruin us. ଅର୍ଥାତ୍ ଭୁଲ choice, wrong choice of friends, ବନ୍ଧୁ ବାଛିବାରେ ଭୁଲ ଚଏସ୍ କରିବା, is sure ମାନେ ନିଶ୍ଚିତ ଭାବରେ, ଟୁ ରୁଇନ୍ ଅସ୍, ଆମକୁ ରୁଇନ୍ କରିଦେବ, ଆମକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେବ, ଆମକୁ ସମ୍ପୂର୍ଣ୍ଣ ଭାବରେ ବିଲୁପ୍ତ କରିଦେଇପାରେ। ତ ଷ୍ଟୁଡେଣ୍ଟ, ଇଏ ଥିଲା ଆପଣମାନଙ୍କର ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ଏସେ ଫ୍ରେଣ୍ଡସିପ୍। ତ ଫଟାଫଟ ଆପଣ ନିଜ ନିଜ ନୋଟ୍ କପିରେ ଲେଖି ରଖନ୍ତୁ। ଯେଉଁ ଚାରିଟି କି ପାଞ୍ଚଟି ଏସେ ଲେଖି ରଖିଛନ୍ତି, ତା ପର ନମ୍ବର ଏସେ ଲେଖିକି କମ୍ପ୍ଲିଟଲି ଷ୍ଟାର୍ଟ କରନ୍ତୁ ଏବଂ ସୁନ୍ଦର ସୁନ୍ଦର ଅକ୍ଷର ରହି ରହିକି ଗୋଟେ ଘଣ୍ଟା ମଧ୍ୟରେ ଆନ୍ସର୍ସ ପଠାନ୍ତୁ। ଯେଉଁମାନେ ଗୋଟେ ଘଣ୍ଟା ଭିତରେ ଆନ୍ସର୍ସ ପଠାଇ ସାରିଥିବେ, ସେଇମାନଙ୍କର ଆନ୍ସର୍କୁ ମୁଁ ଚେକ୍ କରିବି, ଅର୍ଥାତ୍ ସେଇମାନଙ୍କର ହ୍ୟାଣ୍ଡରାଇଟିଂକୁ ମୁଁ ଚେକ୍ କରିବି ଏବଂ ଡିକ୍ଲେୟାର କରିବି କି କେଉଁମାନେ ହେଲେ ଆଜିର ଏସେ କମ୍ପିଟିସନ୍ ୱିନର୍। ଷ୍ଟୁଡେଣ୍ଟ, ମୁଁ ପୁଣି ଥରେ କହି ରଖୁଛି, ଷଷ୍ଠ ଶ୍ରେଣୀରେ ତିନି ଜଣ, ସପ୍ତମ ଶ୍ରେଣୀରେ ତିନି ଜଣ, ଅଷ୍ଟମ ଶ୍ରେଣୀରେ ତିନି ଜଣ, ନବମ ଶ୍ରେଣୀରେ ତିନି ଜଣ ଏବଂ ଦଶମ ଶ୍ରେଣୀରେ ତିନି ଜଣ ଲେଖାଏଁ ୱିନର୍ସ ହେବେ। ତ ପ୍ରତ୍ୟେକ ଥର ଭଳି ଏଇଥରର ମଧ୍ୟ ସାର୍ଟିଫିକେଟ୍ ପରିବର୍ତ୍ତନ ହେବ। ରେଜଲ୍ଟ ମୁଁ ବି ଚେଷ୍ଟା କରିବି ଆଜି ହିଁ ଡିକ୍ଲେୟାର କରିବାକୁ। କ'ଣ କହିଲି? ଏଣିକି ଯେଉଁଦିନ ଏସେ କମ୍ପିଟିସନ୍ ହେବ, ସେଇ ଦିନ ହିଁ ଆପଣମାନଙ୍କର ରେଜଲ୍ଟ ଡିକ୍ଲେୟାର ହେବ। ତ ଏଇଟା ଗୋଟେ ବଢ଼ିଆ ଇନିସିଏଟିଭ୍ ରହିଲା କି ଆପଣମାନଙ୍କୁ ଆଉ ଡିଲେ କରିବାକୁ ପଡ଼ିବନି, ଡେରି କରିବାକୁ ପଡ଼ିବନି। ଆପଣମାନେ ପେସେନ୍ସ ରହୁଛନ୍ତି। ଯଦି ଆଜି ସନ୍ଧ୍ୟା 7ଟା ଭିତରେ ଏସେର ରେଜଲ୍ଟ ନ ଆସିଲା, ମନ ଦୁଃଖ କରିବେନି ଷ୍ଟୁଡେଣ୍ଟ। ମୁଁ କାଲି ସକାଳ 10ଟା ଭିତରେ ରେଜଲ୍ଟ ଡିକ୍ଲେୟାର କରିବାକୁ ଚେଷ୍ଟା କରିବି। ଯେହେତୁ ସଣ୍ଡେ ଅଛି, ଅଫିସ୍ ଅଫ୍ ଅଛି, ତ ମୁଁ ଡେଫିନେଟଲି ଚେଷ୍ଟା କରିବି ଆପଣମାନଙ୍କର ରେଜଲ୍ଟ ଯଥାଶୀଘ୍ର ଆଣିବାକୁ। ତ ଯଦି ନ ହେଇପାରିଲା, ମନ ଦୁଃଖ କରିବେନି। ମୁଁ ପୁଣି ଥରେ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। କାଲି ସକାଳ 10ଟାରେ ରେଜଲ୍ଟ ବାହାରିଯିବ, ପୁଣି 12ଟା ବେଳକୁ ଆପଣମାନଙ୍କର OMS exam ହେବ। ତ ନିଶ୍ଚିତ ଭାବରେ ଯୋଡ଼ି ରହିଥାନ୍ତୁ। ହ୍ୱାଟ୍ସଆପ୍ ଗ୍ରୁପ୍ରେ ହିଁ ସେଣ୍ଡ କରିବେ, ପର୍ସନାଲି ସେଣ୍ଡ କରିବେ ନାହିଁ। ରଖୁଛି, thank you so much.